କେନ୍ଦୁଝର ଜିଲ୍ଲା ଭଅଁରପୁର ପ୍ରାଥମିକ ବିଦ୍ୟାଳୟରେ ଭୂତ ଭୟ। ଭୂତ ଭୟରେ ହଷ୍ଟେଲ ଆସୁନାହାନ୍ତି ଛାତ୍ରଛାତ୍ରୀ। ଆଜି ସ୍କୁଲକୁ ମାତ୍ର 14 ଜଣ ଛାତ୍ରଛାତ୍ରୀ ଆସିଥିଲେ। ସ୍କୁଲରେ ସ୍ୱାଭାବିକ ପରିସ୍ଥିତି ଆସିବା ନେଇ ଅଭିଭାବକ ବ୍ଲକ ଶିକ୍ଷା ବିଭାଗର ଏକ ବୈଠକ ବସିଥିଲା। ବୈଠକରେ ଶିକ୍ଷା ବିଭାଗ ପକ୍ଷରୁ ଅଭିଭାବକଙ୍କୁ ସଚେତନ କରାଯାଇଥିଲା। ତଥାପି ଅଭିଭାବକଙ୍କ ମନରୁ ଭୟ ଦୂର ହୋଇନାହିଁ। ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ୁନାହାନ୍ତି। ସ୍କୁଲରେ କିପରି ସ୍ୱାଭାବିକ ପରିସ୍ଥିତି ଆସିବ, ସେଥିପାଇଁ ଶିକ୍ଷା ବିଭାଗ ସମସ୍ତ ପ୍ରୟାସ ଜାରି ରଖିଛି। ଅଭିଯୋଗ ହେଉଛି, ସ୍କୁଲ ହଷ୍ଟେଲରେ ରହୁଥିବା ଛାତ୍ରୀ ବାହାରକୁ ଶୌଚ ହେବାକୁ ଯାଇଥିବା ବେଳେ ସେଠାରେ ବେହୋସ ହୋଇପଡ଼ିଥିଲେ। ପରେ ଅନ୍ୟ 6 ଜଣ ଛାତ୍ରୀ ବେହୋସ ହୋଇ ହରିଚନ୍ଦନପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେହି ସ୍ଥାନକୁ ଶୌଚ ହେବାକୁ ଗଲେ ହଠାତ୍ ମୁଣ୍ଡ ବୁଲେଇବା ସହ କେହି ଯେମିତି ତାଙ୍କୁ ପଛପଟୁ ଠେଲି ଦେଉଥିବା ଛାତ୍ରୀମାନେ ଅଭିଯୋଗ କରୁଛନ୍ତି।
ଯେହେତୁ ଆମର ହେଡ଼୍ ସାର୍ ଯିଏ ସେଇ ଅଫିସ୍ ରୁମ୍ରେ ଅଚେତ ପରିସ୍ରା ଯାଇକି ସେ ରୁମ୍ରୁ ଆସିଲା ପରେ ଅଚେତ ହେଇକିରି ପଡ଼ିଲେ, ସେଠୁ ଆମ ଛୁଆମାନଙ୍କୁ କେଉଁ ବିଶ୍ୱାସରେ ଆଉ ଛାଡ଼ିବୁ? ଯେତେବେଳେ ଗୋଟେ ହେଡ଼ମାଷ୍ଟର ଆମର ସୁରକ୍ଷିତ ନାହିଁ କି ଆମ ଛୁଆମାନେ କେଉଁ ହିସାବରେ ସୁରକ୍ଷିତରେ ଇଏ କରିବୁ?
ଆମେ ଚିନ୍ତା କରୁଛୁ ଗୋଟେ ଯଦି ପ୍ରଶାସନ କୌଣସି ପ୍ରକାର ଆସି ଟିକେ ଚେକ୍ ଚାକ୍ କରିକି ସବୁ ଜିନିଷ ବୁଝିପାରନ୍ତେ, ତାହେଲେ ଆମ ସ୍କୁଲ ଯେମିତି ଚାଲିଥିଲା ସେମିତି ଚାଲିବେ। ଗାର୍ଡ଼ିଆନ୍ ମାନେ ବି ସଚେତନ ହେଇକି ଛୁଆ ଛାଡ଼ିବେ। ତେଣୁ ବର୍ତ୍ତମାନ ଗାର୍ଡ଼ିଆନ୍ ମାନେ ଭରସା କରିପାରୁନାହାନ୍ତି ସ୍କୁଲ ଉପରେ।